ରାଜ୍ୟସଭା ପାଇଁ ତିନି ରାଜ୍ୟରେ 15ଟି ଆସନ ପାଇଁ ଚାଲିଛି ମତଦାନ। କର୍ଣ୍ଣାଟକ, ହିମାଚଳ ପ୍ରଦେଶ ତିନିଟି ଆସନ ଏବଂ ୟୁପିର ଗୋଟିଏ ଆସନ ଉପରେ ସମସ୍ତଙ୍କର ନଜର। ରାଜ୍ୟସଭା ନିର୍ବାଚନ ତିନି ରାଜ୍ୟରେ 15ଟି ଆସନ ପାଇଁ ଚାଲିଛି ମତଦାନ। ସକାଳ 9ଟାରୁ ଭୋଟିଂ ଆରମ୍ଭ ହୋଇ ଅପରାହ୍ନ 4ଟା ଯାଏଁ ଚାଲିବ। ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, କର୍ଣ୍ଣାଟକରେ ମତଦାନ ଚାଲିଛି। କଂଗ୍ରେସ ଶାସିତ କର୍ଣ୍ଣାଟକ, ହିମାଚଳ ପ୍ରଦେଶର ତିନୋଟି ଆସନ ଏବଂ ୟୁପିର ଗୋଟିଏ ଆସନ ଉପରେ ସମସ୍ତଙ୍କ ନଜର ରହିଛି। ୟୁପିରେ ମୋଟ 10ଟି ଆସନ ପାଇଁ 11 ଜଣ ପ୍ରାର୍ଥୀ ରହିଛନ୍ତି। ଗତକାଲି ସମାଜବାଦୀ ପାର୍ଟିର ଆଠ ବିଧାୟକ ଦଳୀୟ ନୈଶ ଭୋଜିରେ ଯୋଗ ଦେଇଥିଲେ। ଏହାପରେ କ୍ରସ୍ ଭୋଟିଂର ଆଶଙ୍କା ବଢ଼ିଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ କହିଛନ୍ତି, ରାଜ୍ୟସଭା ଆସନ ଜିତିବା ପାଇଁ ବିଜେପି କିଛି ବି କରିପାରେ। ୟୁପିରେ ବିଜେପିର ସାତ ଏବଂ ସମାଜବାଦୀ ପାର୍ଟିର ତିନି ପ୍ରାର୍ଥୀ ବିଜୟୀ ହେବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ଅଷ୍ଟମ ପ୍ରାର୍ଥୀ ସଞ୍ଜୟ ସେଠଙ୍କୁ ମଇଦାନକୁ ଓହ୍ଲାଇ ଅଡୁଆ ସୃଷ୍ଟି କରିଛି ବିଜେପି। ଗତକାଲି ସମାଜବାଦୀ ପାର୍ଟିର ଆଠ ବିଧାୟକ ଦଳୀୟ ନୈଶ ଭୋଜିରେ ଯୋଗ ଦେଇନଥିଲେ। ଏହାପରେ କ୍ରସ୍ ଭୋଟିଂର ଆଶଙ୍କା ବଢ଼ିଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ କହିଛନ୍ତି, ରାଜ୍ୟସଭା ଆସନ ଜିତିବା ପାଇଁ ବିଜେପି କିଛି ବି କରିପାରେ। ୟୁପିରେ ବିଜେପିର ସାତ ଏବଂ ସମାଜବାଦୀ ପାର୍ଟିର ତିନି ପ୍ରାର୍ଥୀ ବିଜୟ ହେବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ଅଷ୍ଟମ ପ୍ରାର୍ଥୀ ସଞ୍ଜୟ ସେଠଙ୍କୁ ମଇଦାନକୁ ଓହ୍ଲାଇବାକୁ ଅଡୁଆ ସୃଷ୍ଟି କରିଛି ବିଜେପି। ସେପଟେ କର୍ଣ୍ଣାଟକରେ ଚାରିଟି ଆସନ ଭିତରୁ ଶାସକ କଂଗ୍ରେସ ତିନିଟି ଜିତିବା ନିଶ୍ଚିତ ଥିବାବେଳେ ଗୋଟିଏ ଆସନକୁ ନେଇ ବିରୋଧୀଙ୍କ ସହ ଛକାପଞ୍ଝା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।